ଆଜି ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ। ଆମେ ଯେଉଁ ଦୀର୍ଘ ଦିନର ଦାବି ନନ୍ଦନକାନନ ଡେଭଲପମେଣ୍ଟ, ଚୁଡ଼ଙ୍ଗ ଗଡ଼କୁ ମିଶାଇବା, ଆଜି ସେ କାର୍ଯ୍ୟକ୍ରମ ଆମର ଯେଉଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିକାଶ ନିମନ୍ତେ 5T ଅଧୀନରେ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନରେ ପରିଣତ କରାଯିବ। ନୂତନ ଯୋଜନାରେ ଦର୍ଶକମାନଙ୍କ ପାଇଁ ଅତିରିକ୍ତ ଉନ୍ନତ ସୁବିଧା, ଆଧୁନିକ ବଗିଚା, ଲ୍ୟାଣ୍ଡସ୍କେପିଂ ଏବଂ ଟନେଲ ଆକ୍ୱାରିୟମ, ସାଟର ବୋର୍ଡ, ଅଭିଆରୀ ଏବଂ ଦେଶ ବିଦେଶରୁ ନୂତନ ପ୍ରାଣୀ, ପିଲାଙ୍କ ପାଇଁ ପ୍ରାକୃତିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା କରିଛନ୍ତି ଏବଂ ଟୁରିଷ୍ଟମାନଙ୍କ ପାଇଁ ମଧ୍ୟ ଭଲ ସେଡ଼୍ ହେବ, ଆମର ଜୀବଜନ୍ତୁଙ୍କ ପାଇଁ ଭଲ ସେଡ଼୍ ହେବ, ଏସି ସେଡ଼୍ ହେବ। ତା ସହିତ ବିଦେଶରୁ କିଛି ପକ୍ଷୀ ଆଣିବେ। ବିଦେଶରୁ ଅଧିକ ପ୍ରାଣୀ ଆସିବାକୁ ଯୋଜନା କରାଯାଇଛି। ଦେଶର ଉତ୍ତର ପୂର୍ବ ଅଞ୍ଚଳରୁ ହୁଲକ ଗିବନ, ଏକ ଶିଙ୍ଗ ଥିବା ଲାଞ୍ଜ ଥିବା ଘୁଷୁରୀ, ଏସିଆର ଲମ୍ବା ଲାଞ୍ଜ ଥିବା ମାଙ୍କଡ଼ ଆସିବା, କଉଡେଟ୍ ଚିତା ବାଘ, ଅଷ୍ଟ୍ରେଲିଆରୁ କଙ୍ଗାରୁ ଜୀବ ସବୁ ଆସିବେ। ତା ସହିତ ଚୁଡ଼ଙ୍ଗ ଗଡ଼କୁ ଏକାଠି କରି ଲାୟନ୍ ସଫାରି, ଟାଇଗର ସଫାରି ଏବଂ ଅନ୍ୟାନ୍ୟ ସଫାରି ସବୁ କରାଯିବ। ଗାଡ଼ିରେ ଚାରିଆଡ଼େ ଯାକ ବୁଲିକିରି ତମେ ନନ୍ଦନକାନନ ଉପଭୋଗ କରିପାରିବ। ଯେଉଁ ଯୋଜନା କରାଯାଇଛି 360 କୋଟି ଟଙ୍କାର, ମୁଁ ସରକାରଙ୍କୁ ଅଭିନନ୍ଦନ ଜଣାଉଛି। ହଁ, ମୁଁ ଖୁସି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁସି, ପାଣ୍ଡିଆନଙ୍କ ଉପରେ ଖୁସି। ମୁଁ ପାଣ୍ଡିଆଙ୍କୁ ଧରାଧରି କରି ବହୁବାର କହିଥିଲି, ସେ ଦାବିପତ୍ର ମୋର ନେଇଥିଲେ। କାଲି ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଦେଲା ପରେ ମୋ ମନ ଅତ୍ୟନ୍ତ ଖୁସି। କାରଣ ଚୁଡ଼ଙ୍ଗ ଗଡ଼ 80ଟା ପୋଖରୀ ଅଛି, ବିରାଟ ଜଙ୍ଗଲ ଅଛି। ସେଇଟା ନେଇଗଲେ ଲାୟନ୍ ସଫାରି, ଟାଇଗର ସଫାରି ପାଇଁ ବଢ଼ିଆ ହେବ, ଖୁବ୍ ବଢ଼ିଆ ହେବ। ତେଣୁ ଅଭିନନ୍ଦନ।
ନନ୍ଦନକାନନ ବି ଲୋକ ଆସିବେ?
ହଁ, ବହୁତ ଆସିବେ। ଆଉ ସେ ପୋଖରୀ ଦୁଇଟା ବି କାମ, ବାଉଣ୍ଡ୍ରି ଗୋଟେ ହେବ, ବଢ଼ିଆ ହେବ। ଅଭିନନ୍ଦନ। ଗୋଟେ ବିଶ୍ୱସ୍ତରୀୟ ନନ୍ଦନକାନନ ହେଇ ଲୋକଙ୍କୁ ସୁବିଧା ହେବ।